ନୟାଗଡ଼ ପୋଲିସ ତରଫରୁ ଜିଲ୍ଲା ପୋଲିସ ପୁରସ୍କାର ପ୍ରଦାନ। ଗଣିଆ ଥାନା ଅଧିକାରୀ ଶ୍ରେଷ୍ଠ ଏସ୍ଆଇ। ଆଜି ପୋଲିସ ମୁଖ୍ୟାଳୟରେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଚଳିତ ବର୍ଷର ପୋଲିସ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରତିବର୍ଷ ପୋଲିସ ପ୍ରତିଷ୍ଠା ଉତ୍ସବରେ ଜିଲ୍ଲାରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ଜିଲ୍ଲା ପୋଲିସ ପୁରସ୍କାର ପ୍ରଦାନ କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ପାଇଁ ଏପ୍ରିଲ 1 ତାରିଖରେ ଏହି ପୁରସ୍କାର ଦିଆ ନଯାଇଥିବା ବେଳେ ଜିଲ୍ଲା ପୋଲିସ ତରଫରୁ ସୋମବାର ଏହି ପୁରସ୍କାର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଆଜି ଅପରାହ୍ନରେ ଗଣିଆ ଥାନାକୁ ଆସି ଥାନାଧିକାରୀଙ୍କୁ ଭେଟି ଥାନାଧିକାରୀଙ୍କ ସହିତ ଥାନାର ସମସ୍ତ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ତାଙ୍କୁ ଏ ପୁରସ୍କାର ବାବଦରେ କିଛି କହିନଥିଲେ। ଥାନାରୁ ସମସ୍ତ କାର୍ଯ୍ୟ ସାରି ସେ ନୟାଗଡ଼ ଫେରିବା ବାଟରେ ଫୋନ୍ କରି ଥାନାଧିକାରୀଙ୍କୁ ସରପ୍ରାଇଜ୍ ଦେଇଥିଲେ ଏବଂ କହିଥିଲେ, ତୁମ ଟେବୁଲ ଉପରେ ଗୋଟେ ପ୍ୟାକେଟ୍ ରଖାହେଉଛି, ତାକୁ ଖୋଲି ଦେଖ। ଥାନାଧିକାରୀ ସେ ପ୍ୟାକେଟଟିକୁ ଖୋଲି ଦେଖିଲା ପରେ ତାଙ୍କର ଖୁସିର ସୀମା ରହିନଥିଲା। ଜଣେ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ଜଣାଶୁଣା ଗଣିଆ ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ, ସେ ଗଣିଆ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ବ୍ଲକରେ ହେଉଥିବା ଆନ୍ଦୋଳନ, ର୍ୟାଲି, ଚୋରି, ଡକାୟତି ଆଦି କାର୍ଯ୍ୟରେ ନୟାଗଡ଼ ପୋଲିସକୁ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କର କର୍ତ୍ତବ୍ୟନିଷ୍ଠା ତାଙ୍କୁ ଆଜି ଏହି ପୁରସ୍କାର ପାଇବା ପାଇଁ ହକଦାର ସାବ୍ୟସ୍ତ କରିଛି ବୋଲି ଏସ୍ପି ଜଣାଇଛନ୍ତି। ତେବେ ଥାନାଧିକାରୀଙ୍କ ଏହି ସଫଳତା ପଛରେ ତାଙ୍କ ପିତାମାତାଙ୍କ ଆଶୀର୍ବାଦ ଓ ପତ୍ନୀଙ୍କ ସହଯୋଗ ଥିବା ସେ ଦର୍ଶାଇବା ସହିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେହିପରି ଜିଲ୍ଲାର ବେଷ୍ଟ ଏଏସ୍ଆଇ ଭାବେ ହରିହର ସାମନ୍ତରାୟ, ବେଷ୍ଟ କନେଷ୍ଟବଳ ଭାବେ ତୁଷାରକାନ୍ତ ନାୟକ, ବେଷ୍ଟ ହାବିଲଦାର ଭାବେ ବିଶ୍ୱମୋହନ ମହାନ୍ତି, ବେଷ୍ଟ ଟ୍ରାଫିକ୍ କନେଷ୍ଟବଳ ଭାବେ ଅଶୋକ କୁମାର ଦୋରା, ବେଷ୍ଟ ଏପିଆର୍ ଭାସ୍କର ଚନ୍ଦ୍ର ସାହୁଙ୍କୁ 2019-20 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।